ଏଭ୍ରିୱାନ୍, ଆଉ ସବୁ କେମିତି ଅଛନ୍ତି? ଭଲ ତ? ନିଶ୍ଚୟ ବିନ୍ଦାସ ଥିବେ। ପୂର୍ବ ଭିଡ଼ିଓରେ ସମସ୍ତେ ଦେଖି ସାରିଥିବେ କି ନିର୍ବନ୍ଧ ପାଇଁ ଆମେ ସମସ୍ତେ ମନ୍ଦିର ଯାଇଥିଲୁ। ଟାଇଁ ଟାଇଁ ଖରାରେ ଧାଁ ଦୌଡ଼ ଭିତରେ ସ୍ୱାଦିଷ୍ଟ ଭୁରି ଭୋଜନ ବି ଆମକୁ ସ୍ୱାଗତ କରିଥିଲା। ସେଠି ଖାଇ ପିଇ ଆସିଲା ପରେ ଥକାପଣ ଯୋଗୁଁ ରାତିରେ କିଛି ନ ଖାଇ ପାରିଲେ ବି ସକାଳେ ମୋର ମନ ହୁଏ ପଖାଳ କଂସେ କି ଅଧ କଂସେ ଖାଇବା ପାଇଁ। ତା ପାଇଁ ବିଶେଷ କିଛି ଆଇଟମ୍ ଦରକାର ନାହିଁ ମ, ଯାହା ବି ହେଲେ ଚଳିବ, କିନ୍ତୁ ମୁଠେ ପଖାଳ ମୁନ୍ଦେ ତୋରାଣି ପେଟକୁ ଯିବା ନିହାତି ଦରକାର। ବାସ୍, ଏତିକିରେ ତ ମନ, ଆତ୍ମା, ପେଟ ସବୁ ଏକାବେଳେ ଶାନ୍ତି। ଆଉ ହଁ ମ, ଏତେ ସକାଳୁ ବି ପଖାଳ ଖାଇନି। ଏଇଟା ମୋର ଦୁଇ ପ୍ରହରର ଦୃଶ୍ୟ। ଯେମିତି ଆପଣମାନେ ଦେଖୁଛନ୍ତି, ଲଞ୍ଚରେ ଥିଲା ପଖାଳ ଭାତ, ସେଥିରେ ଟିକେ ଦହି ପଡ଼ିଥିଲା, ଅଳ୍ପ ଟିକେ ଟିକେ ଖଟା ଲାଗୁଥିବ, ଚୁପୁଡ଼ା ନ ହେଇକି ତୋରାଣି ମିଶା ଭାତ ସହ ସୁଡ଼ସୁଡ଼ ହେଇ ଖିଆ ହେଉଥିବ, ତାର ମଜା କିଛି ଅଲଗା ଥାଏ। ନଗେଇ ଖିଆରେ ଥିଲା ପାଚିଲା ଆମ୍ବ, ଆଳୁ ପୋଟଳ ଭର୍ତ୍ତା, ଶାଗ ମୁଗ ଆଉ ଆମ୍ବ ଖଟା। ଆମ୍ବ ସିଜିନ୍ ତ ଚାଲିଛି, ଯାହା ବି ହେଲେ ସାଇଡ଼୍ରେ ଟିକେ ଥିବ। ଆଉ ନିଶ୍ଚୟ ଜଣେଇବେ ଆଜିର ଲଞ୍ଚ କେମିତି ଲାଗିଲା।